ଜଗନ୍ନାଥ। ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ଓଡ଼ିଶା ପ୍ରସିଦ୍ଧ ଉଡ଼ା ଯାତ୍ରା। ଆମରି ଅଞ୍ଚଳରେ ମଧ୍ୟ, ଯାହାକି ଆମ ମୟୂରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକରେ ରରୁଆଁଠାରେ ମଧ୍ୟ ଉଡ଼ା ଯାତ୍ରା ପ୍ରତ୍ୟେକ ବର୍ଷ ଅନେକ ଧୁମଧାମରେ ପାଳନ କରାଯାଏ। ଉଡ଼ା ଯାତ୍ରା ଦେଖିବା ପାଇଁ ଯାଉଛି। ଏଇଟା ହେଉଛି ମୋର ବହୁତ ବର୍ଷ ପରେ ଏଇଟା ମୁଁ ଯାଉଛି, 2000 ବହୁତ ବର୍ଷ ପରେ ଦେଖିବା ପାଇଁ ଯାଉଛି। ତ ମୁଁ ଦେଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଇବା ପାଇଁ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିବି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଶୁଭକାମନା। ଚାଲନ୍ତୁ ଦେଖିବା ଏ ବର୍ଷର 2026ର କେମିତି ଉଡ଼ା ଯାତ୍ରା ପର୍ବ ପାଳନ କରାଯାଉଛି ଆମ ମୟୂରଭଞ୍ଜର ରରୁଆଁଠାରେ, ତାହା ମଧ୍ୟ ଆମେ ବୁଲିକି ଆଜି ଦେଖିବା। ରରୁଆଁ ମାର୍କେଟରେ ବର୍ତ୍ତମାନ ମୁଁ ପହଞ୍ଚିଗଲି। ତ ଦେଖିପାରୁଥିବେ, ଧୀରେ ଧୀରେ ମା ଭଉଣୀମାନେ ସମସ୍ତେ ଲୋକମାନେ ସବୁ କେମିତି ଦେଖିବା ପାଇଁ ଯାଉଛନ୍ତି। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତି ପାଇଁ ଦିନବେଳେ ଏଠି ବୋଧେ ପ୍ରୋଗ୍ରାମ୍ ଚାଲିଥିଲା, ଚାରିଆଡ଼େ ପତାକା ଫତାକା ଟଙ୍ଗା ହେଇଛି। ଆଉ ମୁଁ ତ ଦିନବେଳେ ଆସିପାରିଲିନି, ଯଦି ଆସିଥାନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଦେଖାଇଥାନ୍ତି। ରରୁଆଁ ବ୍ଲକ ଆଉ ଇଏ ହେଉଛି ରରୁଆଁ ବଜାର। ଧୀରେ ଧୀରେ ଲୋକମାନେ ଭିଡ଼ ହେଇ ହେଇ ଯାଉଛନ୍ତି। ତ ଦେଖିବା ଆମେ ତ ମୁଁ ତ ମେନ୍ ବଜାର ରାସ୍ତାରେ ବର୍ତ୍ତମାନ ମୁଁ ପଳେଇ ଆସିଲି। ତ ଗାଡ଼ିଟାକୁ କେଉଁଠି ପାର୍କିଂ କରିବା ଦେଖିବା, ପାର୍କିଂ ହେଇପାରୁଛି ନା ନାହିଁ। ନିହାତି ଭାବରେ ଦେଖୁଥିବେ ରରୁଆଁ ବସଷ୍ଟାଣ୍ଡରେ କେତେ ଲୋକ ବର୍ତ୍ତମାନ ଦେଖିପାରୁଥିବେ। ଉଡ଼ା ଯାତ୍ରା ଦେଖିବା ପାଇଁ ରରୁଆଁରେ କେତେ ଭିଡ଼ ଅଛି ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କେତେ ସଂଖ୍ୟାରେ ବର୍ତ୍ତମାନ ଭିଡ଼ ଅଛନ୍ତି। ଚାଲନ୍ତୁ ପାଖକୁ।
ତ ବର୍ତ୍ତମାନ ଯାତ୍ରା ଦେଖା ସରିଲା। ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଯାଉଛି। ତ ଦେଖିପାରୁଥିବେ ରରୁଆରେ କେତେ ଭିଡ଼ ଥିଲା, କେତେ ଯାତ୍ରା ଲାଗିଥିଲା, ଉଡ଼ା ପର୍ବ ଦେଖାହେଲା। ତ ନିହାତି ଭାବରେ ବହୁତ ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ମଧ୍ୟ ଥିଲେ ଆଉ ବହୁତ ଯାତ୍ରା ବି ଦେଖୁଛନ୍ତି। ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଯାତ୍ରା ଥିଲା, ବହୁତ ଲୋକଙ୍କର ମଧ୍ୟ ଭିଡ଼ ଥିଲା। 7ଟା ପାଖାପାଖି ରାତି ହେଇଗଲାଣି। ବର୍ତ୍ତମାନ ଉଡ଼ା ପର୍ବ ଦେଖିକରି ରରୁଆରୁ ସବୁ ଲୋକ ଫେରିକି ଯାଉଛନ୍ତି। ମୁଁ ମଧ୍ୟ ବର୍ତ୍ତମାନ ଫେରିକି ଯାଉଛି। ତ ଦେଖିଲି ତ ଆପଣମାନେ ଉଡ଼ା ଯାତ୍ରା ଲାଗିଲା ଆମ ଉଡ଼ା ଯାତ୍ରା ଆମ ରରୁଆରେ। ଆଉ ପ୍ରତ୍ୟେକ ବର୍ଷ ଠିକ୍ ଏହି ସମୟରେ ହୁଏ ଉଡ଼ା ଯାତ୍ରା। ତ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ବର୍ତ୍ତମାନ ମାର୍କେଟରୁ, ବର୍ତ୍ତମାନ ବଜାରରୁ ଲୋକମାନେ ମଧ୍ୟ ଧୀରେ ଧୀରେ ସବୁ ଘର ମୁହାଁ ହେଇକି ସବୁ ଫେରୁଛନ୍ତି, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ରରୁଆ ମାର୍କେଟ। କିଛି ମୀନା ବଜାର ବି ବସିଛି ଆଉ କିଛି ଷ୍ଟଲ୍ ପଡ଼ିଛି, ଯଦ୍ୱାରା କି ଲୋକମାନଙ୍କୁ ମଧ୍ୟ କିଛି କିଣାକିଣି କରାହେଉଛି। ଭିଡ଼ଭାଡ଼ ସବୁ ଲାଗିଛି, ଦେଖିପାରୁଥିବେ ଆପଣମାନେ, ବହୁତ ଲୋକଙ୍କର ଏଠି। ଫେରିକିରି ଘରକୁ ବର୍ତ୍ତମାନ ମୁଁ ପହଞ୍ଚିଲି। ଆଉ ଭିଡ଼ିଓ ତ ଆପଣମାନେ ଦେଖିଲେ, ତ କେମିତି ଲାଗିଲା? ଆଶା କରିବି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଜି ପାଇଁ ରହିଲି, ଶୁଭରାତ୍ରି।